ସ୍ୱର୍ଗୀୟ ହ୍ୟୁମାନ ସାଗର କେସ୍ ମାମଲାର ଆମମାନେ ଗୋଟେ ଟିମ୍କୁ ଗଠନ କରାଇଛି। ଆଉ ମାମଲା जो ଅଛି ତାଙ୍କୁ ଆମେ ଦୁଇ ଆଙ୍ଗେଲରୁ ଆମେ ତଦନ୍ତ ଚାଲୁଛି। ପ୍ରଥମ ମାମଲା ଅଛି ତାର circumstances leading to his death ପ୍ରଥମ ମାମଲା ଅଛି। ସେଥିପାଇଁ ଆମେମାନେ ଡକ୍ଟରମାନଙ୍କୁ ଚିଠି ପଠାଇଛି और ତାର जो ବି ମେଡ଼ିକାଲ ଓପିନିଅନ୍ ଆସିବା, ତାପରେ ଆମେ जो ବି ଓପିନିଅନ୍ ଆସିବା ଓ जो ବି ଆମମାନଙ୍କୁ ଏଭିଡେନ୍ସ ମିଳିବୁ, ତାପରେ ଆମେ accordingly we will carry out the investigation। जो ଦୁଇଟା ଦୃଷ୍ଟିକୋଣ ଅଛି, ସେଇଟା ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ମାମଲାର ଅଛି। ସେଥିପାଇଁ ବି ଆମେ କନସର୍ନ ଏଜେନ୍ସିକୁ ଚିଠି ପଠାଇଛି ଆଉ ଆମର ଟିମ୍ ଏବେ ୱେଟ୍ କରୁଛି जो ବି ରିପ୍ଲାଏ ଆସିବା, ତାପରେ ଆମେ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନକୁ ଆଗେ ନେଇକି ଯିବୁ।
Madam, investigation already started.
ଆଉ ହଁ, FIR registration ପରେ ହିଁ ଆମେମାନେ ଇନଭେଷ୍ଟିଗେସନକୁ ଚାଲୁ କରିଥିଲୁ। ଆଉ
ଫାଇନାନ୍ସିଆଲ ଆସ୍ପେକ୍ଟରେ କାହାକୁ କାହାକୁ ହେଇଛି ଫାଇନାନ୍ସିଆଲ ଆସ୍ପେକ୍ଟରେ?
ଫାଇନାନ୍ସିଆଲ ଆସ୍ପେକ୍ଟ में ତାର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ जो जो ଅଛି और ତାର IT returns और जो जो ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଅଛି, ଆମେମାନେ ତାଙ୍କୁ ଏବେ ରେକ୍ୱିଜିସନ୍ ପାଇଁ ଆମେମାନେ ଲେଟର ଏବେ ପଠାଇଛୁ। ଆଉ जो जो ସାକ୍ଷୀମାନେ ବି ଅଛନ୍ତି, ତାଙ୍କୁ ବି ଆମେ ୱାନ୍ ବାଇ ୱାନ୍ ଏକ୍ଜାମିନ୍ କରୁଛୁ।
ମ୍ୟାଡ଼ାମ, କେତେ ଜଣଙ୍କୁ ନୋଟିସ୍ ହେଇଛି ବର୍ତ୍ତମାନ ସୁଦ୍ଧା, କେତେ ଜଣ?
ଏବେ ତଦନ୍ତ ଚାଲୁଛି। ସୋ जो जो ନୋଟ ରିଲେଟେଡ୍ ଅଛନ୍ତି, ଆମେମାନେ ସବୁକୁ ୱାନ୍ ବାଇ ୱାନ୍ ଏକ୍ଜାମିନ୍ कर रहे हैं और जो जो रह गए ତାଙ୍କୁ ବି ଆମେ ଫ୍ୟୁଚରରେ ଶୀଘ୍ର ହିଁ ଏକ୍ଜାମିନ୍ କରିବୁ।
ମ୍ୟାଡ଼ାମ, ତାଙ୍କର ମେଡିକାଲ ରିପୋର୍ଟ ଗୋଟେ ବଡ଼ ଏଭିଡେନ୍ସ ହବ କି? ଆଉ CCTV footage, ତାଙ୍କ ମଦର ଯୋଉ ଆଲିଗେସନ କରିଥିଲେ, ସେଗୁଡ଼ିକୁ ପ୍ରିଜର୍ଭ କରିବା ପାଇଁ କେମିତି କଣ ବ୍ୟବସ୍ଥା ହେଇଛି?
Yes. हाँ, ସୋ ମେଡିକାଲ ରିପୋର୍ଟ ପାଇଁ ବି ଆମେମାନେ ରିକ୍ୱିଜିସନ୍ ଅଲରେଡ଼ି ପଠାଇଛୁ ଆଉ हमने ପଠାଇ ଦେଇଛି और ଅଦର ରିଲେଟେଡ୍ ଡକ୍ୟୁମେଣ୍ଟସ୍ ପାଇଁ ବି ଆମେ ସବୁ जो जो ଷ୍ଟେପ୍ସ ଦରକାର ଅଛି, ଆମେମାନେ ନେଇଛୁ।